ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା। ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ, ଉଡ଼ାଇବେ କୀର୍ତ୍ତି ବାନା। ସୀତାରାମ। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ପ୍ରତିଜ୍ଞା କରିଛି ଏ କୁଞ୍ଜ କାନନେ, ହରିରେ ଗୌରାଙ୍ଗ ହେବି। ରାଧା ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ, ପ୍ରେମ ବାଦ୍ୟ ବଜାଇବି। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ଯୋଗୀ ଜାଗି ତ୍ୟାଗୀ ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ। ସଂଯୋଗୀ କୁଳେ ଜାତ, ବିଯୋଗୀ ଧର୍ମେ ରତ, ବିଯୋଗୀ ଧର୍ମେ ରତ। ବାଲ୍ୟରୁ ବ୍ରହ୍ମ।
ନିଜ ଘରୁଣି ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ତା ଖୋଜି ଆସି ବାବା, ତା ଖୋଜି ଆସି ବାବା, ଆସେ ପହଞ୍ଚିଲେ ବେଗି ପରମ। ଜୟ ଜୟ ସୀତାରାମ।
କି ସୌଭାଗ୍ୟର ଦିନ, ଆଜି ବାବାକୁ ଦର୍ଶନ ପାଇଲେ। ବାବା, ପ୍ରଣାମ।
ସୁଦୃଢ଼ ବତ୍ସ ଭବ।
ବାବା, କୋଉ ଦିଗରୁ ଆସିଲେ ବାବା?
ବାବା, ଜୁରୁନ୍ଦା ଗାଁରୁ ଆସିଲେ ବାବା।
ଜୋରଦା ଗାଦିରୁ ଆସିଲେ?
ହଁ ବାବା।
ଆଉ କୋଉ ଦିଗକୁ ଯିବେ ବାବା?
ବାବା, ଶ୍ରୀକ୍ଷେତ୍ର ଯାଉଛନ୍ତି ବାବା।
ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ ଯିବେ?
ହଁ ବାବା।
ଶ୍ରୀକ୍ଷେତ୍ର ଯିବା ପାଇଁ ତ ବର୍ତ୍ତମାନ ଟାଇମ ନାହିଁ ବାବା।
ଆଚ୍ଛା ବାବା।
ବାବା, କଣ କରିବେ?
ଟାଇମ ହେବନି?
ନାଇଁ, ଆଜି ଆମ ଗ୍ରାମରେ ରହିଯାଆନ୍ତୁ ବାବା।
ବାବା ତ କୋଉଠି ରୁହନ୍ତି ନାହିଁ।
କାହିଁକି?
କାହିଁକି ମାନେ ଜାଣିଥିବ, ବାବା ଟିକେ ପଥ ପରିଶ୍ରମ ଟିକେ କରନ୍ତି।
ହଁ ହଁ ହଁ
ଆଉ ବାବା ତ ଗ୍ରାମରେ ରହିବାକୁ ଟିକେ ପସନ୍ଦ ପାଆନ୍ତି ନାହିଁ।
ପସନ୍ଦ ପସନ୍ଦ ନାହିଁ?
ହଁ ବାବା।
ଗ୍ରାମ ବାହାରେ ରହିବେ ବାବା।
ହଁ ବାବା।
ଗ୍ରାମ ବାହାରେ ଆମ ଗାଁର କୋଠ ଘର ଅଛି।
କୋଠଘର ଅଛି?
ହଁ।
ଆଉ କୋଠଘର ଯଦି ଅଛି ବାବା, ତାହେଲେ ଚଳିବ।
ଭଗବତ ଟଙ୍ଗି ଚାଲିଛି, ସଦାବେଳେ ନାମ ସଂକୀର୍ତ୍ତନ ହଉଛି। ବାବା, ସେଠି ରହିଯିବେ।
ଆଉ ଭାଗବତ ସେଠି ଚାଲିଛି ତ ବାବା ପୁରା ଯେ ବାବା।
ହଁ ହଁ
ଯଦି ଭାଗବତ ଟୁଙ୍ଗି ଆପଣଙ୍କର ଅଛି, ବାବା, ମତେ ଦି ଚାରି ଦରକାର।
କଣ? ହଁ?
ଦି ଚାରି ପିଲା ଦରକାର।
ପିଲା?
ହଁ।
କଣ, ଝିଅ ପିଲା ନା କଣ?
ଦୁତ ବାବା।
ଆଉ?
ଝିଅ ପିଲା କଣ କରିବି?
ଆଉ କଣ ଦରକାର?
ବାବା, ପୁଅ ପିଲା ହେଲେ ନାମ ସଂକୀର୍ତ୍ତନ।
ଓହୋ, ପୁଅ ପିଲା ହେଲେ ଭଗବତ ନାମ ସଂକୀର୍ତ୍ତନ କରିବେ ବାବା।
ହଁ ବାବା।
ହଁ, ଠିକ ଅଛି ବାବା, ଆମେ ଦି ଚାରିଟା ପୁଅ ସଂଗ୍ରହ କରିଦେବୁ, ନାମ ସଂକୀର୍ତ୍ତନ ହବ ବାବା।
ଆଚ୍ଛା ବାବା।
ବାବା, कुछ खाएगा कि ନ ଖାଏଗା?
ବାବା, ଲୋକ ଦେଖିବେ, ମିଳିଲେ ସାପର ଆହାର, ନହେଲେ ତ
ବାବା ଉପାସ ବି ରହିଯାଏ।
ରହିଯାଅ ବାବା। ବାବା ଗଞ୍ଜା ଖାଇବା ବାବା।
ଓ, ଗଞ୍ଜା ଖାଏଗା ବାବା?
ହଁ ବାବା।
ଗଞ୍ଜା ଓ ମୁର୍ଗା କା ଗଞ୍ଜା क्या?
ନାଇଁ ବାବା।
ଆଉ?
ଏଇ ଯୋଉ ଆମ ଗଞ୍ଜେଇ ଚିଲ।
ଓହୋ, ହୁକା ହୁକା ଗଞ୍ଜା।
ହଁ ବାବା।
ଓ, ଠିକ है, ତାହେଲେ ମୁଁ ସବୁ ବ୍ୟବସ୍ଥା କରିଦେବି ବାବା।
କରିଦବ?
ହଁ।
ତାହେଲେ ମଠଟା ଟିକେ ଦେଖିବା ତ।
ମଠ? ହଁ, ମଠ ଦେଖ, ପୁରା ରେଡି ଅଛି ମଠଟା।
ଚକାଚକି ଅଛି ଆଉ।
ହଁ।
ଆଚ୍ଛା।
ଆଉ ନାମ ସଂକୀର୍ତ୍ତନ ବି ଚାଲିଛି ଅହରହ। କିଛି ଅସୁବିଧା ନାହିଁ ବାବା।
କରୁଛ ନାମ ସଂକୀର୍ତ୍ତନ?
ହଁ।
ତାହେଲେ ତମ ଗାଁରେ ଆଜି ନାମ ସଂକୀର୍ତ୍ତନ କରିବା, କିଛି ପ୍ରବଚନ କରିବା। ବୁଝିଲେ?
ହଁ।
ବାବା ଆସିଛନ୍ତି ଏତେ ବାଟରୁ। ଆଉ ଯାଉଛନ୍ତି ପୁଣି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଯିବେ ବାବା।
ଆଉ ଶ୍ରୀକ୍ଷେତ୍ର ଭଜନ ଗୋଟେ ଗାଇବା। ଠିକ ଅଛି ବାବା।
ହଁ, ହଉ।
ତାହେଲେ ମୁଁ ପିଲାଙ୍କ ସହିତ ଟିକେ ନାମ କରୁଛି। ତାପରେ ଖାଇବା ପିଇବା ବ୍ୟବସ୍ଥା
ବ୍ୟବସ୍ଥା କରିବା ଆଉ। ହଉ, ଠିକ।
ବୋଲ ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି ବୃନ୍ଦାବନ ବିହାରୀ ଲାଲ କି ରାଧା ରାଣୀ କି बोलो भाई प्रेम से।
ଜୟ। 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 ରାଧେ ଶ୍ୟାମ।
ଜଗନ୍ନାଥ ସ୍ୱାମୀ।
ବୋଲ ବୋଲ ବାବା ବୋଲ।
ନୟନ ପଥ ବାବା। ମୁଖ୍ୟ ଜିନିଷ ହେଲା ଭାବ।
ଭାବ ନଥିଲେ ଭକ୍ତି ନାହିଁ ବାବା।
ଭାବ ନଥିଲେ ଭକ୍ତି ନାହିଁ। ଭକ୍ତି ନଥିଲେ ଭାବ ବି ସେଥିପାଇଁ ଭାବ ଭକ୍ତି ପାଇବାକୁ ହେଲେ ଆଗ ପ୍ରଥମେ କଣ କରିବାକୁ ପଡିବ?
ନାହିଁ। ହଁ। ହଁ, ଭାବରେ ପ୍ରେମ କରିବାକୁ ପଡିବ।
ନା, ଯେତେ ଭାବ ପ୍ରେମରେ ତମେ ଭଗବାନ ଡାକ, କିନ୍ତୁ ବିନା ଗୁରୁରେ ଭଗବାନ ଦର୍ଶନ ଦେବେ ସେଥିପାଇଁ ଗୁରୁଙ୍କ ପାଦରେ ଟିକେ
ନାଇଁ। ଶରଣ ପଶିବାକୁ ପଡିବ।
ହେ ମନ ଭଜରେ
ବୋଲ ବୋଲ କାଳିଆ ବୋଲ।
ସଦଗୁରୁ କଞ୍ଜ ଚରଣ। ହେ ମନ
ଭଜରେ।
ବୁଝିଲୁ ପାଗଳ ମନ?
ହଁ।
ଯା ପାଦ ସ୍ମରଣେ ପାପ, ପାଦ ସ୍ମରଣେ ପାପ ହୁଏ ମୋଚନ। ଆରେ ତାହିଁରେ କିଛି ନାହିଁ ବାବୁ। ଦେଖ, ଏ ହୃଦୟ ଅଛି ସବୁ।
ସବୁ।
ମାନସରୋବରରେ ଖେଳୁଛି, ଭାବରେ ଯାଉଛି ଆସୁଛି। ଆଜି ସେଇ ଭାବ ଅଛି ବୋଲି ଭଗବାନଙ୍କର ପାଦ ତଳେ ଆମେ ସମସ୍ତେ ଏକାଗ୍ର ଚିତ୍ତରେ ଧ୍ୟାନ କରି ବସିଛନ୍ତି।
ଠିକ ଠିକ ଠିକ।
ସେଇ ଜଗତର ନାଥ ଜଗନ୍ନାଥ ଶିବ ଶଙ୍କରଙ୍କ ପାଦ ପଦ୍ମ ତଳେ।
ଶରଣାରବିନ୍ଦେ।
ସେଥିପାଇଁ ଶିବ ଠାକୁରଙ୍କୁ ଟିକେ ବୋଧେ ସମ୍ବଲପୁର ଯିବା।
ସମ୍ବଲପୁରୀ ଯିବା।
ହଁ।
ବାବା, ସବୁ ନାମ ତାହେଲେ ପ୍ରାଞ୍ଜଳ।
ହଁ।
ହଉ।
ନମ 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 ବାବା ଚନ୍ଦ୍ରଶେଖର, ନମ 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 ବାବା ବାଲୁକେଶ୍ୱର, ମଣି ନାଗେଶ୍ୱର, ତୁମେ ଭାବେ ଭୁଲେଶ୍ୱର, ଜଟାଧାରୀ ଶଙ୍କର, ତମେ ଜଗତର ମାତା କେ ଧରି ବାବା।
ହଁ।
ଏମିତି ଆମେ ନାମ ସଂକୀର୍ତ୍ତନ କରୁଛୁ, ସକାଳ ପାଇଯିବ।
ସକାଳ ପାଇଯିବ, ହଁ।
ବାବା, ଟିକେ ବିଶ୍ରାମ କଲେ।
ବିଶ୍ରାମ ନେବେ ତାହେଲେ।
ବାବା, ମଣ୍ଡପଟା ଟିକେ ଦେଖନ୍ତୁ।
ହଁ। ଏ ମଣ୍ଡପଟା ଖୋଲା ଅଛି ପରା।
ଖୋଲା ଅଛି।
ହଁ, କିଛି ଅସୁବିଧା ନାହିଁ।
ଆଚ୍ଛା ବାବା। ସକାଳ ପାହୁ ପାହୁ ଟିକେ ମତେ ହଁ ବାବା, କାଲି ଶୋଇ ପଡେ।
ଉଠେଇଦେବି।
ନାମ ପ୍ରେମ କରି କରି ହେଲେ।
ହଁ ହଁ ଅଛି, ହଁ, ଠିକ ଅଛି।
ତାହେଲେ ଆସିଛି ବାବା। ପିଲା ଆସୁଛି।
ହଁ।
ତାହେଲେ ନାମ ବାମ୍ଫ ଦେଇକି ସବୁ ଯିବା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ହେ।
ଶୁଣ ହେ ସୁଜ୍ଞ ଜନ, ନାରୀ ଛାର ନିବେଦନ। ସଂସାରେ ମୋ ପରି ହୀନ ଗହୀନ ନଥିବେ ଜନ ଗୋ। ତିନି ଦଶା ତିରି କର ଚଲନ୍ତେ ସମସ୍ତେ ନର। ତହିଁରୁ ବଳି ଦଶା ଗୋ ଦଶା ରଗାରି ସାଗର। ପୂର୍ବେ କେଉଁ ପାପ କଲି, ଏବେ ଦଣ୍ଡ ପାଇଲି। ଭିକ୍ଷୁ ଭୋଜନରେ ସେ ଧୂଳି ଦେଇନଥିଲେ ଗୋ। ଦେଖି ଯୁବା ବଳି ମୋର ବୟସ 16 17। ଏକାଳେ କାନ୍ତ ମୋହର ମୋହର କଲେ ଅନ୍ତର ହେ। ତା ପ୍ରେମେ ରସେ ବୁଡ଼ିଲି, କୁଳ ମହତ ସାରିଲି। ଦଣ୍ଡ ପିଇବି ବଲି ଗୋ ବଲି ଜାଣି ନଥିଲି ଗୋ। ପିତା ଗଲେ ଗୋରୁ ଜଗି, ମାତା ଗଲେ କ୍ଷୀର ବିକି।
ଦେଖିଣ ଏକାକୀ ଏକାକୀ ଆଣିଲେ ଡାକି ଗୋ। ବାଟେ ଗଲେ କି ସେହି ଦେଖିଥିଲେ ଝିଅ କହି। ଶ୍ୟାମ ଅନଳା ନୁହଇ ନୁହଇ ମୁଚି ନୁହଇ ଗୋ। ଏହି ରୂପେ ଯୋଗିଆଣି ଦାଣ୍ଡ ନଗରେ ବୁଲେ ପୁଣି। ବୁଲି ଯୋଗୀଙ୍କୁ ଖୋଜଇ ଖୋଜଇ ଭେଟ ନ ପାଇ ହେ। ଉସତ ସାହୁ ବୋଲନ୍ତି ଉଜାଡ଼ି ଦେଲେ ମା ପନ୍ତି। ବାବା ମାତା ବେଟା ବେଟି ହେ ବେଟି ହେବେ।
ହଇଥିଲୁ ଝିଅ।
ମଉସା।
ଆ କଣ ହେଇଛି? ଘର ଘର ପୁର ପୁର ହେଇ କାନ୍ଦୁଛୁ, କଣ ହେଇଛି?
ମଉସା, ଜୁହାରି ମଉସା।
ହଁ, ଭଲ ତା ଜହ୍ନି ପର୍ବ ବୋଲି ଆଇସ ତାହେଲେ ଝିଅ।
କଣ କହିବି ମଉସା, ମୋ ଦୁଃଖର କଥା ତମକୁ।
ଦୁଃଖର କଥା?
ହଁ ମଉସା।
କଣ ହେଇଛି ଗଲ ଝିଅ ଏମିତି?
ଯୋଗୀ ଆଣି ମଉସା ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇଛି ମଉସା।
ହଁ, ଯୋଗୀ ଆଣିକି ଅଧା ବାଟରେ ଛାଡି ଦେଇକି ପଳେଇଛି। ଆଉ ଭଲ ଆଉ ଆଁ ଭଲ ଭଲ ସ୍ୱାମୀଟେ ପାଇଛୁ ତାହେଲେ ଆଉ।
କଣ କରିବା ମଉସା?
ଯୋଗୀ ବୈରାଗ ସ୍ୱାମୀ ଏଇଭଳିଆ ତ ସବୁ କରିବେ ଆଉ। ତାକୁ ଜାଣିକି ଆଉ ଦେଖିକି ମାନେ ଭଲ ପାଇବା କଥା ନା ଆଉ।
ଆସିଛନ୍ତି, ଦେଖିଛ କି?
ଏପଟେ?
ହଁ।
ହଲୋ ଝିଅ।
ମଉସା।
ଆଜିକାଲି ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କେତେ ପ୍ରକାର ପେଟ ନିମନ୍ତେ ମାନେ ବେପାର କରୁଛନ୍ତି।
ହଁ ମଉସା।
ହେଲା, ଯୋଗୀ ମାନେ ଆଉ କଣ ନାଁ ଲେଖା ହେଇଛି କି ଝିଅ? ହଇଲ ଝିଅ।
ହଁ ମଉସା।
ତୋ ସ୍ୱାମୀ ବୋଲି ଜାଣିବି କେମିତି ବା? ହେଲେ ତା ମାନେ ରୂପ ଲକ୍ଷଣ କହିବାକୁ ପଡିବ ନା ଆଉ କେମିତି?
ଜାଣିଛୁ ମଉସା?
ହଁ।
କହୁଅଛି ଜନେ ଶୁଣ ଯୋଗୀର ରୂପ ଲକ୍ଷଣ। ଅତି ନୁହେଁ ଉଚ୍ଚ ଖର୍ବ ସେ ଖର୍ବ ମଧ୍ୟମା ଭାବ ହେ। ଶ୍ୟାମ କଳେବର ଏକ ବୀଣା ବୀଣା ସ୍ୱର। ଗଣ୍ଠି ଶିରା ବିବର୍ଜିତ ସେ ଚିତ ଅଙ୍ଗେ ରଞ୍ଜିତ ହେ। ଦେଖି ତାଙ୍କ ତନୁ ଛବି ନାରୀମାନେ ଯାନ୍ତି ଲୋଭି। କୁଳପତି ଯେ କୁଳ ସେ କୁଳ କହିବ ବଳ ହେ।
ଅନୁସାରେ କାଲି ସଞ୍ଜ ବେଳୁ ମୁଁ ଏ ଆମ ଗାଁ ପଟ ଆସି ସେପଟେ କୁଆଡେ ବୁଲି ବୁଲି ଆସିଲା, ଏପଟେ ଆସିକି ଆମ ଗାଁ ଗ୍ରାମରେ ଅଛି।
ହଁ ସାର୍।